ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଉ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ସୀମାଲିନୀ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। ଦେଖୁଥିବେ କ'ଣ ମାନେ ସବୁ ଗେଟଅପ୍, ନାଇଟି ପିନ୍ଧିକି ପୁଣି ଦିନ ବେଳା, ପୁଣି ଏଇ ଟାଇମ୍ରେ। ଆକ୍ଚୁଆଲି ମୁଁ ପୁରା ମାସେ ହେଇଯିବ, ମାସେ ପରେ ହେଇଯିବ ମୁଁ ଭ୍ଲଗ୍ ଆଜି ଦେବି। ତ ଭାବୁଥିବେ ଏତେ ଦିନ ହେଲା କ'ଣ ପାଇଁ ଆସିଛି। ଅଲରେଡ଼ି ମୋର ହେଡ଼ଲାଇନ୍ରୁ ଜାଣିସାରିବେଣି ମୁଁ କୁଆଡ଼େ ଯାଇଥିଲି, କ'ଣ ହେଉଥିଲା କ'ଣ। ତ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ମାସେ ଖଣ୍ଡେ ମୁଁ ନା ଭ୍ଲଗ୍ ମେଣ୍ଟେନ୍ କରିପାରୁଥିଲି ନା ମୋର କିଏ ନିଜ ଲୋକ କରିପାରିବେ। ତ ଏସବୁ ଜିନିଷ ବି ମୁଁ ନୂଆ କରୁଛି ନା, ସେମାନେ ଭ୍ଲଗ୍କୁ ମେଣ୍ଟେନାନ୍ସ ବି କଲେନି। ମୁଁ କିନ୍ତୁ କହିଛି ଯେ ମୋ ପବ୍ଲିକରେ ଦେଖାଅ ବୋଲି, ସେମାନଙ୍କର ସାହସ ହେଲାନି। ଆକ୍ଚୁଆଲି ମୋର କହିବି କ'ଣ ହେଇଥିଲା, ମୋ ଫିଗରରୁ ଜାଣିପାରୁଥିବେ ମାନେ କେତେ ଲୁଜ୍, କେତେ ଝଡ଼ି ଯାଇଛି। ଆଉ ଚୁଟି ବି ମାନେ ପୁରା ଚୁଟି ଏତେ ସାରା ଉପୁଡ଼ିଲା, ଏତେ ଛିଡ଼ିଲା। ମୋର ପୁରା ବହୁତ ଲମ୍ବା ଚୁଟି ଥିଲା। ମୁଁ ଚୁଟି ପାଇଁ ବହୁତ ଫୁଲେଇ ହେଉଥିଲି, କିନ୍ତୁ ଚୁଟି ଗୁଡ଼ା ବି କାଟିଦେଲି, କାହିଁକିନା ବହୁତ ଛିଡ଼ିଲା। ମେଡ଼ିସିନ ଖାଉଛି, ମେଡ଼ିସିନ ଜାଣିପାରୁଥିବେ କ'ଣ ହେଇଥିଲା, ମାନେ କ'ଣ ମାନେ କିଛି ଗୋଟେ ମେଡ଼ିକାଲ କେସ୍ ଲାଗି ହିଁ ମୁଁ ଅଫ୍ ଥିଲି। ମୁଁ ଆପଣମାନଙ୍କୁ ଲାଷ୍ଟ ଭ୍ଲଗ୍ ଦୁର୍ଗା ପୂଜା ଅଷ୍ଟମୀ ହିଁ ଦେଇଛି, ତାପରେ ଆଉ ଭ୍ଲଗ୍ ଦେଇନି ଟୋଟାଲି। ତ ୱାନ୍ ମନ୍ଥ ପରେ ହେଇଗଲାଣି। ତ ଅଷ୍ଟମୀଠୁ ହିଁ ମୋର ପେନ୍ ଷ୍ଟାର୍ଟ ହେଇଥିଲା। ଅଷ୍ଟମୀ ଭ୍ଲଗ୍ ତ ଅପଲୋଡ଼ ହେଇଯାଇଥିଲା, ତାର ଇଭିନିଂ ଟାଇମ୍ରୁ ପେନ୍ ଆରମ୍ଭ ହେଇଥିଲା, ଯେଉଁଟାକି ମୁଁ ଏତେ ମାଇଣ୍ଡକୁ ନେଇନଥିଲି। ତ ମୋର ପୁରା ବହୁତ ହ୍ୟାଣ୍ଡେଲିଂ ହେଇଛି, ଅପରେସନ୍ ଗୋଟେ ହେଲା, ଯେଉଁଟାକି ମୁଁ ଆଉ ତାପରେ ଭ୍ଲଗ୍ ଦେଇପାରିଲିନି କି କିଛି ଏମିତି ଆସିଲିନି। ମୋତେ ବି ବହୁତ ଜଣ ମାନେ ଯେତିକି ଆସିଛନ୍ତି, କାହିଁ ଭ୍ଲଗ୍ ଛାଡ଼ିନୁ ବୋଲି ପଚାରିଛନ୍ତି। ଯେଉଁମାନେ ମୋ ରିଲେଟିଭ୍ ସେମାନେ ଜାଣିଛନ୍ତି ଯେ ନାଇଁ, ୟାର ପ୍ରୋବ୍ଲେମ୍ ହେଇଛି। କେତେ ଜଣ ଦେଇଛନ୍ତି ମେସେଜ୍ ଯେ କାହିଁ ଭ୍ଲଗ୍ ଆସିନୁ ବୋଲି। ତ ବହୁତ ମାନେ ଆକ୍ଚୁଆଲି କ'ଣ ହେଲା ନା, ଅଷ୍ଟମୀ ଦିନ ମୁଁ ଭ୍ଲଗ୍ ଦେଲି। ଭ୍ଲଗ୍ ଦେଲା ପରେ ତାପରେ ସେଠୁ ମୁଁ ପୁଣି ଆପଣଙ୍କୁ ଭ୍ଲଗ୍ରେ କହିଛି ଯେ ମୁଁ ନୂଆ ନୂଆ ଅଫିସ୍ ଜଏନ୍ କରିଛି ସମରେ, ସମ୍ ହସ୍ପିଟାଲରେ ନୂଆ ଜଏନ୍ କରିଛି। ନୂଆ ଜଏନ୍ କରିବାର ଗୋଟେ ଖୁସି, ମାନେ ନୂଆ ଜଏନ୍ କରିବାର ଏନ୍ଜୟ ହିଁ କିଛି କରିନି। ଗୋଟେ ଭାବିଥିଲି ଗୋଟେ ଭ୍ଲଗ୍ ଯିବ ଯେ ମୋ ମାନେ ମୋ ଚାକିରି ହେଇଗଲା, ଗୋଟେ ଖୁସିରେ ସେଇଟା ଭ୍ଲଗ୍ ବନେଇଥାନ୍ତି। ତ କିଛି ସେଟା ହେବାକୁ ହିଁ ହେଲାନି। ପୁଣି ଦଶହରାକୁ ପ୍ଲାନ୍ ଥିଲା ଆମର ଗୋଟେ ଟୁ ହ୍ୱିଲର୍, ମାନେ ଗୋଟେ ସ୍କୁଟି ବି କିଣିବାର। ତ ସବୁ ଗଲା, କିଛି ନାହିଁ, ସବୁ ମୋ ପିଛା ପଳେଇଲା। ତ ଦେଖୁଥିବେ ମୁଁ ପୁରା କେମିତି ଯାହା ହେଲେ ବହୁତ ଝଡ଼ି ଯାଇଛି। ମୋ ହାତ ଗୋଡ଼ ଦେଖୁଥିବେ କେମିତି ପତଲା, ମାନେ ପୁରା ପତଲା ହେଇଯାଇଛି। ଏମିତି ଏବେ ବି ଏର ପେନ୍ ବି ଯାଇନି, ଭେନରେ ଯେଉଁ ଫୋଡ଼ା ହେଇଥିଲା। ହେଇଥିଲା କ'ଣ ନା, ହେଇଥିଲା କ'ଣ ମୋର କହିଲି, ବହୁତ ଜୋରେ ପେଟ ପେନ୍ ହେଲା ଅଷ୍ଟମୀର ଇଭିନିଂଠୁ, ନବମୀ ହେଲା। ତ ମୁଁ ଭାବିଲି ଯେ ମୋର ହେଭି ଗ୍ୟାସ୍ ହେଇଯାଇଛି, ତ ଗ୍ୟାସ୍ ମେଡ଼ିସିନକୁ ପୁରା ଖାଉଥିଲି। ତାପରେ ଦୁର୍ଗା ପୂଜା ଦିନ, ଯେଉଁଦିନ ଆମର ଗାଡ଼ି କିଣିବାର ପ୍ଲାନ୍ ଥିଲା, ତ ମୋର ପେଟ ଏତେ ଜୋରେ ହେଲା, ସେ କହିଲେ ଯେ ଆଉ ତ ଗାଡ଼ି ଫାଡ଼ି ତ ଆଉ କିଛି କିଣା ହେବନି। ବହୁତ ଜୋରେ ପେନ୍ ହେଲା। ସେତେବେଳକୁ ଟାଇମ୍ ପୁରା ବର୍ଷା ଦୁର୍ଗା ପୂଜାକୁ ହେଉଥିବ। ଯେଉଁମାନେ ଦୁର୍ଗା ପୂଜାକୁ ଭୁବନେଶ୍ୱରରେ ଥିଲି, ମୁଁ ତ ଭୁବନେଶ୍ୱରରେ ହିଁ ଥିଲି, ଯେଉଁମାନେ ଭୁବନେଶ୍ୱରରେ ଥିବେ ତ ଜାଣିଥିବେ, ଦୁର୍ଗା ପୂଜା 11ଟା ପାଖାପାଖି ବହୁତ ଜୋରେ ବର୍ଷା ହେଲା। ମାନେ ହସ୍ପିଟାଲ ମୋର ଛୁଟି ଥିଲା, ତ ମୁଁ ହସ୍ପିଟାଲ କେମିତି ପହଞ୍ଚିଛି ମାନେ ମୁଁ ଜାଣିଛି। ବର୍ଷା ଛାଡ଼ିଲା 11:30 ବେଳକୁ, ବହୁତ ଜୋରେ ପେଟ ପେନ୍ ହେଲା। ସେତେବେଳେ ଯାଏଁ ବି ମୋ ମାଇଣ୍ଡରେ ନାହିଁ ଯେ ମୁଁ ଏତେ କମ୍ ଏଜ୍ରେ ମାନେ ମୁଁ ଏତେ ଫିଲ୍ କରିବି, ବାହାଘର ମାତ୍ର 7 ମନ୍ଥ 8 ମନ୍ଥ ହେଇଛି, ମୋ ମାଇଣ୍ଡରେ ନଥିଲା। ଫିର୍ ବି ମୁଁ ଯାଇକି ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ମୋର ମାନେ ଗୋଟେ ପେଟରେ ମାୟୋମା କେସ୍। ମାୟୋମା କେସ୍ ମାନେ ଟ୍ୟୁମର୍ ନୁହେଁ, ନନ୍ ଟ୍ୟୁମର୍ ଯେଉଁଟା କୁହନ୍ତି, ନନ୍ କ୍ୟାନ୍ସର ଯେଉଁ ଟ୍ୟୁମର୍, ସେଇଟା ମୋର ବାହାରିଲା। ଆଜିକାଲିକା କେସ୍ କମନ୍ ହେଇଗଲାଣି, କିନ୍ତୁ ଆମ ଫ୍ୟାମିଲିରେ ଏତେ ବଡ଼ ଅପରେସନ୍ ଫେସ୍ କରିବା ମାନେ ବହୁତ କଷ୍ଟକର। ମାନେ ମୁଁ ତ ପୁରା ସକ୍ ହେଇଗଲି। ମାନେ ପେନ୍ ହେଉଥିଲା ଯେତେବେଳେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲେ, ସାଙ୍ଗେ ସାଙ୍ଗେ କହିଲେ ଏଇଆ ହେଇଛି। ସେମାନେ ପୁରା ନର୍ମାଲି କହନ୍ତି, ମୁଁ ସେତେବେଳକୁ ଖାଲି ତାଙ୍କୁ କୋଶ୍ଚିନ୍ସ କରି ଚାଲିଛି ଯେ ମେଡ଼ିସିନରେ ମେଲ୍ଟ ହେଇଯିବ, ମେଡ଼ିସିନରେ ମେଲ୍ଟ ହେଇଯିବ। ସେ କହୁଛି ନାଇଁ, ସେ କହୁଛନ୍ତି ନାଇଁ, ମେଡ଼ିସିନରେ ମେଲ୍ଟ ହେବନି, ତମର ଓଭର ସାଇଜ୍ ହେଇଗଲାଣି। ମାନେ ପୁରା ଏତେ ବଡ଼ ମାଂସ ବାହାରିଲା। ମାନେ ମୁଁ ସେଇଟା ତ ପବ୍ଲିକ୍ ଦେଇପାରିବିନି, ତାର ଫଟୋ ଅଛି କିନ୍ତୁ ମୁଁ ଦେଇପାରିବିନି। ଏତେ ବଡ଼ ମାଂସ ବାହାରିଲା, ମୁଁ ବି ନିଜେ ଫିଲ୍ କରିପାରୁନି ଯେ ମୁଁ ମାନେ ମୋର ଏତେ ଏତେ କେସ୍ ଏତେ ବଡ଼ ହେଇଥିଲା। ଆଜିର ବ୍ଲଗ୍ ମୁଁ କିଛି ଦେବିନି, ଓନ୍ଲି ଆପଣମାନଙ୍କୁ ମୋର କେବଳ ସେୟାର କରିବି ଯେ ମୁଁ ୱାନ୍ ମନ୍ଥ କାହିଁ ବ୍ରେକ୍ ଥିଲି। ତ ତାପରେ ସେଠୁ ମାନେ ମୁଁ ପୁରା କାନ୍ଦିକି ମାନେ ମୋତେ ସକ୍ ହେଇଗଲି ପୁରା। ମିଷ୍ଟର ବି ମାନେ ପତିଦେବ ବି ପୁରା ମାନେ କେହି ଆମ ପାଖରେ ନାହାନ୍ତି ନା, ଆମେ ଦୁଇ ଜଣ ଅଛୁ, ଆଉ କେହି ନାହାନ୍ତି। ତାପରେ ହଠାତ୍ ପେନ୍ ବନ୍ଦ କରିବାକୁ ମୁଁ 3 ଦିନ ପୁରା ପେନ୍ କିଲର୍ ଖାଇଛି। 3 ଦିନ ନାହିଁ, 4 ଦିନ ଖଣ୍ଡେ ପୁରା ପେନ୍ କିଲର୍ ଖାଇଛି। ଡ୍ୟୁଟି ବି ଯାଇଛି, ଡ୍ୟୁଟି ବି କରିଛି।
ତାପରେ ମୁଁ ହଠାତ୍ ମାନେ ଆଉ ଡେରି କଲିନି, ଲେଟ୍ କଲିନି, କାହିଁକିନା ମୋର ମାତ୍ର 8 ମନ୍ଥ ବାହାଘର। ମାନେ ଡକ୍ଟର ବି କହିଲେ ଏତେ କମ୍ ଏଜ୍ରେ ତୁମର ଏଇସବୁ ଜିନିଷ, ମାନେ ମୋର ପୁଣି ଏଇଟା ନର୍ମାଲ କେସ୍ ସତ। ବାଥରୁମ୍ର ଆବାଜ ଆସୁଥିବ, ଯାଇଛନ୍ତି ପତିଦେବ। ମାନେ ନର୍ମାଲ କେସ୍ ସତ, କିନ୍ତୁ ମୋର ନର୍ମାଲ ହେଲାନି, ପୁରା ବହୁତ ହ୍ୟାଣ୍ଡେଲିଂ ହେଇଗଲା। ମାନେ ମୁଁ ଏତେ କଷ୍ଟ, ଏତେ କଷ୍ଟ, ଏତେ ପେନଫୁଲ୍ ଥିଲା। ମାନେ ମୁଁ କହୁଛି, ମାସେ ଆଜିକି ସମାନ ମୋର 1 ମନ୍ଥ ଅପରେସନ୍, 1 ମନ୍ଥ ବ୍ଲଗିଂଟା 1 ମନ୍ଥ ପରେ ହେଇଗଲାଣି। ଅପରେସନ୍ଟା ଆଜି ପୁରା 1 ମନ୍ଥ ହେଇ ସମାନ 1 ମନ୍ଥ ପରେ ମୁଁ ଆପଣମାନଙ୍କ ପାଖକୁ ଆସୁଛି ଅପରେସନ୍। ତ ମୁଁ ଏବେ ମାନେ କ'ଣ ଏବେ ନିଜେ ଚାଲିପାରୁଛି, ଏତେ କମ୍ଫର୍ଟେବୁଲ୍ ନହେଲେ ବି ଏବେ ନିଜେ ଚାଲିପାରୁଛି, ଅନ୍ୟମାନଙ୍କର ସାହାରା ନେଉନି। କିନ୍ତୁ ପୂର୍ବରୁ ପୁରା ସାହାରା ନେଉଥିଲି, ବାଥରୁମ୍, ନର୍ମାଲ ଚାଲିବା, ଯାହା ବି କିଛି ସବୁ ସାହାରା ନେଉଥିଲି। ମୋ ଭଉଣୀ, ଏମିତିକି ମୋ ଅପରେସନ୍ର 7 ଡେଜ୍ର ଡିସଚାର୍ଜ ହେଇକି, ସମରେ ଏକା ମୋ ଅପରେସନ୍ ହେଇଥିଲା, 7 ଡେଜ୍ରେ ଡିସଚାର୍ଜ ହେଇକି ମୁଁ ବି ମୋ ବାପ ଘରକୁ ପଳେଇଥିଲି, ଆଉ ଭୁବନେଶ୍ୱରରେ ରହିନଥିଲି। ଆଉ ମୋ ଶାଶୁ, ଦିଅର ସମସ୍ତେ ଆସିଥିଲେ, କିନ୍ତୁ ମୋ ଶାଶୁ ଘରକୁ ଏଇଥିପାଇଁ ଗଲିନି କାହିଁକିନା ଆମ ଶାଶୁଘର ଟିକେ ଜଏଣ୍ଟ ଫ୍ୟାମିଲି, ତ ମୋ ପାଇଁ ଗୋଟେ ଫୁଲନ୍ ଗୋଟେ ଜଣେ ରହିବା ଦରକାର। ତ ମୋ ଶାଶୁ ଘରକୁ ନ ଯାଇକି ମୋ ବାପ ଘରକୁ ପଳେଇଥିଲି। ମୋ ଭଉଣୀ ସେଠି ଥିଲା, ସବୁ ମୋର କଲା। ଅପରେସନ୍ ହେଇଯାଇଥିଲା, ଗୋଟେ ମାୟୋମା ହେଇଯାଇଥିଲା, ଭିତରେ ଗୋଟେ ମାଂସ ହେଇଥିଲା। ମୋତେ ପୂର୍ବରୁ ଡକ୍ଟର ଅଲ୍ଟ୍ରାସାଉଣ୍ଡ, ମୋର 8 ଥର ଅଲ୍ଟ୍ରାସାଉଣ୍ଡ ହେଇଛି, ମାନେ ଏମିତି କେବେ ବି କାହାର ଏତେ ଥର ଅଲ୍ଟ୍ରାସାଉଣ୍ଡ ହେଇନଥିବ। ଯେହେତୁ ମୁଁ ସେଇଠାର ଷ୍ଟାଫ୍ ଥିଲି, ବହୁତ କୋଅପରେଟିଭ୍ ସେମାନେ। ମୋ ଡିପାର୍ଟମେଣ୍ଟର ମାନେ ଗାଇନୋଲୋଜି, ମୋ ଡିପାର୍ଟମେଣ୍ଟର ରିଲେଟେଡ୍ ଗାଇନୋଲୋଜି ଡକ୍ଟରଙ୍କ ପାଖରେ ବି ମୋ ଅପରେସନ୍ ହେଇଛି। 16 ଦିନ ଯାଇଛି ମାତ୍ର, ବଟ୍ ମୋତେ ବହୁତ ସପୋର୍ଟ କରିଛନ୍ତି, ମାନେ ବହୁତ ସପୋର୍ଟ କରିଛନ୍ତି। ତ ମୁଁ ଆଜି ମାନେ ନର୍ମାଲି ଥିଲା, କିଛି ନାହିଁ, ତୁମର ଗୋଟେ ନର୍ମାଲ ହେଇଛି, ଗୋଟେ ଅପରେସନ୍ ହେଇଯିବ, ଲାପ୍ରୋସ୍କୋପି ଅପରେସନ୍ ହେଇଯିବ, କିଛି ନାହିଁ, ତୁମେ 8 ଦିନରେ ପୁଣି ଡ୍ୟୁଟି ଜଏନ୍ ହେଇଯିବ। ମୁଁ ବି ଖୁସି ଥିଲି, ନିର୍ଭୟ ଥିଲି, ହଁ, ମାନେ ଡର ନଥିଲା, ଠିକ୍ ଅଛି। ତାପରେ କୁମାର ପୂର୍ଣ୍ଣମୀ ଦିନ ହିଁ ମୁଁ ବେଡ଼୍ ଆଡ଼ମିସନ୍ ହେଲି ରାତିରେ। କୁମାର ପୂର୍ଣ୍ଣମୀ ଦିନ ବେଡ଼, ସେତେବେଳକୁ ବି ମୁଁ ପୁରା ଡର ଭୟ କିଛି ନଥିଲା। ତା ପରଦିନ ମୁଁ ଓଟି ଗଲି। ଓଟି ଗଲି କେତେ ସକାଳ 9ଟା ହେଇନଥିଲା, 9ଟା ହେଇନଥିଲା, ଡ୍ରେସିଂ ଚେଞ୍ଜ ହେଇଗଲା ଓଟି। ସେତେବେଳକୁ ମୋ ମନରେ ଟିକେ ଟିକେ ଭୟ ପଳେଇ ଆସିଲା। ତାପରେ ମୋ ବୋଉ ପଳେଇଥିଲା, ତ ତାକୁ ଦେଖି ମୁଁ ବହୁତ ଇମୋସନାଲ୍ ହେଇଥିଲି। ମୋତେ ସେ ଡକ୍ଟର ବି ପାଟି କରିଥିଲେ ଯେ ବିପି ହାଇ ହେଇଯିବ, ଓଟି କ୍ୟାନସଲ୍ ହେଇଯିବ। ଫିର୍ ବି ମୁଁ ଡର ନଥିଲା, କିଛି ନଥିଲା। ତାପରେ ମୁଁ ଓଟି ଭିତରକୁ ଯାଇଥିଲି, ଆନେସ୍ଥେସିଆ ହେଇଗଲା, ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ ମୋ ମାଇଣ୍ଡରେ ଅଛି ଯେ ମୋର ନର୍ମାଲ ଅପରେସନ୍ ହେଇଯିବ, ମାଂସଟା ଆଉଟ୍ ହେଇଯିବ, ବାସ୍ ସେତିକି। କିନ୍ତୁ କିଛି ନଥିଲା। ମୋର ହିମୋଗ୍ଲୋବିନ୍ ମାତ୍ର 6 ପଏଣ୍ଟ କେତେ ଥିଲା, ହିମୋଗ୍ଲୋବିନ୍ ପୁରା କମ୍ ଥିଲା। ତ ସାଙ୍ଗେ ସାଙ୍ଗେ ବ୍ଲଡ଼ 2ଟା ଆରେଞ୍ଜ ହେଲା, ମାନେ ବ୍ଲଡ଼ ଦିଆହେଲା। ତାପରେ ଲାପ୍ରୋସ୍କୋପି, ମାନେ ମୋର ପେଟରେ ମାନେ 5ଟା କଣା ହେଇଛି, 5ଟା। ଲାପ୍ରୋସ୍କୋପିରେ ହାର୍ଡ଼ଲି 3ଟା ଆଇଦର 4ଟା କଣାରେ ଆଉଟ୍ ହେଇଯାଏ, କିନ୍ତୁ ମୋର ହେଲାନି। ମାନେ ଲାପ୍ରୋସ୍କୋପି ଟ୍ରାଏ କଲେ, ମାନେ ସେ ମାଂସଟାକୁ ଧରି ପାରିଲେନି, ଏତେ ସଫ୍ଟ ଥିଲା, ଦୂରଟା ପଛ ଆଡ଼କୁ ଥିଲା, ତ ଧରି ହେଲାନି। ତାପରେ ମାନେ ପତିଦେବଙ୍କୁ ଡାକିଲେ ଯେ ତାଙ୍କର ହେଉନି, ସେଟା ଆଉଟ୍ କରି ହେଉନି, ତ ତାକୁ ଓପନ୍ ସର୍ଜରୀ କରିବାକୁ ପଡ଼ିବ। ତ ମୁଁ ଏସବୁ ଏମାନଙ୍କଠୁ ଯାହା ଶୁଣିଛି, ମୋର ତ ସେନ୍ସ ନଥିଲା। ତ ମୁଁ 9ଟା ପୂର୍ବରୁ ଗୋଟେରେ ପଶିଲି, ଆଉଟ୍ ହେଲି 3ଟା 45 ପାଖାପାଖି, 4ଟା ପାଖାପାଖି। ମାନେ ଏତେ ହ୍ୟାଣ୍ଡେଲିଂ ହେଇଛି। ତାପରେ ତଳ ପଟୁ ପୁରା ଏତେ ବଡ଼ ଚିରା ହେଇଛି, ଯେଉଁଟାକି ଏପର୍ଯ୍ୟନ୍ତ ବି ମୋର ପେନ୍ ହେଉଛି। ମୁଁ ଭଗବାନଙ୍କୁ ଡାକୁଛି କାହାକୁ ଏତେ କଷ୍ଟ ନ ଦିଅନ୍ତୁ, ମାନେ ଏତେ ପେନ୍। ମାନେ ଏବେ ମୁଁ ହସି ହସି କହିଦେଉଛି, କିନ୍ତୁ ଆକ୍ଚୁଆଲି ମାନେ ଅପରେସନ୍ ହେଲା ଦିନ କିଛି ନାହିଁ, କାହିଁକିନା ହେଇଗଲା, ବ୍ୟାଣ୍ଡେଜ୍ କରିଦେଲେ, ଛାଡ଼ିଦେଲେ, ମୋତେ ନେଇକି ବେଡ଼୍ରେ ପକାଇଦେଲେ, କିଛି ନାହିଁ, ମୋର ସେନ୍ସ ଆସିଲା। ତାପରେ 4 ଦିନ ମାନେ ଗୋଟେ ଯେଉଁ କୁହନ୍ତିନି ନର୍କ ଯନ୍ତ୍ରଣା ସହ, ମାନେ ଏତେ କଷ୍ଟ ଦୂରେ। ସେତେବେଳକୁ ଜେଣ୍ଟସ୍ ସେ ରୁମ୍ ୱାର୍ଡ଼କୁ ଜେଣ୍ଟସ୍ ଆଲାଉ କରୁନଥିଲେ, ମୋ ପତିଦେବକୁ ଏତେ ଆଲାଉ କରନ୍ତିନି, କେବଳ ଷ୍ଟାଫ୍ ହିସାବରେ ଆଲାଉ ଦିଅନ୍ତି, ଅଲଗା ପେସେଣ୍ଟକୁ ଏତେ ଦିଅନ୍ତିନି। ତ ସେ ଯାଆନ୍ତି। ଇଏ ବହୁତ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ, ମାନେ ମୋ ଭଉଣୀ ଯିଏ ମୋ ପାଖରେ ଥିଲା, ସିଏ ବି ମାନେ ଭିତରେ କ'ଣ ହେଉଥାଇପାରେ, ବଟ୍ ମୋ ଆଗରେ ଟୋଟାଲି ଫେସ୍ କରୁନଥିଲା ଯେ ମୁଁ ୱିକ୍ ବୋଲି। ସବୁ ମୋ ପାଇଁ ମାନେ ବହୁତ 4 ଦିନ ଏତେ ପେନ୍ ହେଇଛି। ତାପରେ ମୋର ବହୁତ ହ୍ୟାଣ୍ଡେଲିଂ ହେଇଯାଇଥିଲା, ବଡି ଏକ୍ସେସ୍ ୱିକ୍ ହେଇଗଲା। ପୁଣି ଆଉ ଗୋଟେ ବ୍ଲଡ଼ ଲାଗିଲା ଅପରେସନ୍ ପରେ। ମାନେ ବ୍ଲଡ଼ ବି ମୋ ଦେହରେ ନଥିଲା, କିନ୍ତୁ ମୋର ମନେ ପଡ଼ୁଛି ମୁଁ ଅନମ୍ୟାରିଡ଼ ପୂର୍ବରୁ ବ୍ଲଡ଼ ଡୋନେଟ୍ କରେ, ଥରେ ଡୋନେଟ୍ କରିଛି ବ୍ଲଡ଼, କିନ୍ତୁ ଆଜିକା ଷ୍ଟେଜ୍ରେ ମୋ ଦେହରେ ବ୍ଲଡ଼ ନାହିଁ। ତାପରେ ବ୍ଲଡ଼ ମାନେ ଲାଗିଲା, ସମସ୍ତେ ପୁରା ମାନେ ଅପରେସନ୍ ବି ଯେମିତି ହେଇଯିବା କଥା ହେଇଗଲା। କିନ୍ତୁ ମୋ ଆଖପାଖରେ ଯେଉଁ ବେଡ଼୍ରେ ଥିଲେ ସେମାନଙ୍କର ସବୁ 2 ଦିନରେ ସବୁ କିଏ ଚାଲିଲେ, କ'ଣ କଲେ, କିନ୍ତୁ ମୁଁ ଉଠି ପାରିଲିନି।
ବହୁତ ପେନ୍ ଥିଲା, ମାନେ ମିନିମମ୍ ବୋଧେ 50-55 ସାଲାଇନ୍ ମୁଁ ଖାଇଥିବି। ଏତେ ମାନେ ଏତେ ଏତେ ହ୍ୟାଣ୍ଡେଲିଂ ହେଇଥିଲା, ଏତେ ପେନଫୁଲ୍। 4 ଦିନ ଟୋଟାଲି ମୁଁ ଶୋଇନି, ମୁଭମେଣ୍ଟ ବି କରିପାରେନି, ବଡି ଏପଟକୁ ହେଇପାରେନି କି ଏପଟକୁ ହେଇପାରେନି। ଇଚ୍ଛା ହୁଏ ଯେ ପେଟେଇକି ଶୋଇପଡ଼ିବି, କିନ୍ତୁ ପେଟେଇକି ବି ଶୋଇପାରେନି, ମାନେ ଏତେ ପେନ୍ ହୁଏ। ମୋ ଭଉଣୀ ରାତି ରାତି ଶୁଏନି, ରାତି ରାତି କେବଳ ମାନେ ସେ ଗୋଡ଼ ମାଲିସ କରି, ବଡି ପୁରା ଆନେସେସିଆକୁ ୱିକ୍। ମାନେ ଆନେସେସିଆ କିନ୍ତୁ ମୋର ଏଇଠି ଦିଆହେଇଥିଲା, ବ୍ୟାକ୍ ସାଇଡ଼୍ ଦେଇନଥିବେ। ଓପନ୍ ଦେଲାବେଳେ କ'ଣ ମୁଁ ଜାଣିନି, କିନ୍ତୁ ମୋତେ ପ୍ରଥମେ ଏଇଠି ଦେଲା ପରେ ମୋର ସେନ୍ସ ପଳେଇଛି। ଅପରେସନ୍ କମ୍ପ୍ଲିଟ୍ ହେଲା। ତାପରେ 4 ଡେଜ୍ ପରେ ମୋ ଅଫିସର ଜଣେ ଷ୍ଟାଫ୍, ଜଣେ ଦିଦି, ସିଏ ଆସିକି ମୋତେ ଜବରଦସ୍ତ ବେଡ଼୍ ତଳକୁ ଓହ୍ଲେଇଲେ। ତ ମୋ ସାହସ ବି ହେଉନଥିଲା। ମୁଁ ଡକ୍ଟରଙ୍କୁ କହୁଥିଲି ଯେ ମୁଁ ଚାଲିପାରିବିନି, ମାନେ ବହୁତ ପେନ୍ ଥିଲା। ମେନ୍ ହେଲା ମୁଁ ବହୁତ ୱିକ୍ ନଥିଲି, ମୁଁ ଷ୍ଟ୍ରଙ୍ଗ, କିନ୍ତୁ ମୋର ବଡି ଏକ୍ସେସ୍ ୱିକ୍ ହେଇଯାଇଥିଲା। ଏକରେ ବ୍ଲଡ଼ ନଥିଲା, ଦୁଇରେ 4 ଡେଜ୍ ଖାଇବାକୁ ଦେଲେନି, ଏମିତିକି ପାଣି ବି ନାହିଁ। ମୁଁ କହୁଛି ମୋତେ ଶୋଷ ହେଉଛି, ମାନେ ହଁ, ମେନ୍ ହେଲା ମୁଁ କଥା ବି କହିପାରେନି। ଏଙ୍କୁ ସବୁ ଠାରି ଠାରିକି କୁହେ, ମୁଁ ହେଇକି ମୋ ଆବାଜ ସେମାନଙ୍କ ପାଖକୁ ପହଞ୍ଚେନି। ଫିର୍ ବି ଯଦି ପାଣି କଲେ ନା, ଖାଲି ଏମିତି ତୁଳାରେ ନା ଏମିତି ଏମିତି ଚିପି ଦିଅନ୍ତି। ତ ସେଇ ଫେସ୍ଟା ମୁଁ ମୋ ଲାଇଫ୍ରେ ବି କେବେ କରିନଥିଲି କି ମୋ ରିଲେଟେଡ଼୍ ବି ମୁଁ କେବେ ଦେଖିନଥିଲି। ମୁଁ ମାନେ ବହୁତ ଚୁଲବୁଲି ଝିଅଟା, ମାନେ ସବୁବେଳେ ଯେଉଁ କହନ୍ତିନି ଏମିତି ଏମିତି ହେଇକି ବୁଲିବା, ମୋ ଝିଅ ପିଲା ସମୟଟା ସେୟା। ବାହାଘରରୁ ଆଜି 8 ମାସ ପର୍ଯ୍ୟନ୍ତ ବି ମୁଁ ସେଇଆ ଥିଲି। ମାନେ ମୋ ଶାଶୁଘର ହଉ, ଆମ ଘର ହଉ, ମାନେ କେହି ବି ମୋତେ ଦିନେ ପାଇଁ ବି ସଙ୍କୋଚ କରିନାହାନ୍ତି ଯେ ତୁ କାହିଁ ଏମିତି ମାନେ ଚଣ୍ଡୀ ଭଳିଆ ହେଉଛୁ। ନାଇଁ, ଶାଶୁ ଘରେ ବି ମୁଁ ଗେହ୍ଲା ବୋହୂ, ଘରେ ବି ମୁଁ ଗେହ୍ଲା ଝିଅ। ଘରେ ଏକରେ ମୁଁ ସାନ ଝିଅ, ଜାଣିଥିବେ ଆମର ପାଞ୍ଚ ଭଉଣୀ, ସାନ ଝିଅ, ଏକରେ ସାନ ଝିଅ। ଆଉ ମୋ ଶାଶୁ ଘରେ ମୁଁ ବଡ଼ ବୋହୂ, ତାଙ୍କର ବି ଝିଅ ନାହିଁ, ମୁଁ ଗୋଟେ ମାନେ ବଡ଼ ବୋହୂ ଏଣ୍ଟ୍ରି କରି ସେଠି ବି ଗେହ୍ଲା। ତ ମୋତେ କେହି ବି ଦିନେ ମାନେ ଏତେ ସବୁ ହଠାତ୍ ମୋ ଦେହକୁ ପେନ୍ ପଳେଇ ଆସିଲା, ତ ସମସ୍ତେ ଘରେ ପୁରା ସକ୍ ହେଇଗଲେ। ତ ମୁଁ ଭଗବାନଙ୍କୁ ଡାକୁଛି, ଏମିତି ପେନ୍ କାହାକୁ ନ ଦିଅନ୍ତୁ। ଆଜିର ବ୍ଲଗ୍ଟା କେବଳ ଆପଣମାନଙ୍କୁ ଜଣେଇଲି ମୁଁ ୱାନ୍ ମନ୍ଥ କ'ଣ ପାଇଁ ଆସିନଥିଲି, କେବଳ ଏଇଥିପାଇଁ ଆସିନଥିଲି। ତାପରେ ଅପରେସନ୍ ହେଲା, 4 ଦିନ ଠି ମୁଁ ଟିକେ ଚାଲିଲି। ଚାଲିଲା ପରେ ଧୀରେ ଧୀରେ, କିନ୍ତୁ ମୋ ପୂର୍ବରୁ ମୋ ପରେ ଯେଉଁମାନେ ଅପରେସନ୍ ହେଲେ ସେମାନେ ବହୁତ ଶୀଘ୍ର ଡିସଚାର୍ଜ ହେଇଯାଇଥିଲେ, କିନ୍ତୁ ମୁଁ ହେଇପାରୁନଥିଲି। ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ। ମାନେ ସେ କଷ୍ଟ ଲାଇଫ୍ରେ କେବେ ନ ଆସୁ ମୁଁ ଭାବୁଛି। ଆଉ ଏବେ ମୋର ଲାପ୍ରୋସ୍କୋପ୍ ପେନ୍ କିଛି ନାହିଁ, କିନ୍ତୁ ମୋର ଅଏଣ୍ଟମେଣ୍ଟ କଣ୍ଟିନ୍ୟୁ ଚାଲିଛି। 3 ମନ୍ଥ ମେଡ଼ିସିନ ଖାଇବି, 3 ମନ୍ଥ ଲଇବାକୁ ମନା, 3 ମନ୍ଥ ଭାରି ଜିନିଷ ଟେକିବାକୁ ମନା। ଏମିତିକି ମୁଁ ପାଣି ବି ଏମିତି ମାନେ ପାଇପ୍ ଖୋଲିଲା ବେଳେ ବି ଧରୁଛି, ଏମିତି ତଳକୁ ବି ଲଉନି। ବାଥରୁମ୍ ବି ଆମର ନର୍ମାଲ ଠିକ୍ ବାଥରୁମ୍, ତ କିଛି ଅସୁବିଧା ନାହିଁ। ନାଇଁ, ବାଥରୁମ୍ ଆକ୍ଚୁଆଲି ମୁଁ ଯେତେବେଳେ ପୁରୁଣା ଘରେ ଥିଲି ଆପଣଙ୍କୁ କହିଥିଲି ଆପଣ ପୁରୁଣା ଘର ସୁଟ୍। ଏଇଟା ଆକ୍ଚୁଆଲି ନୂଆ ଘରଟା। ନୂଆ ଘର ଆମେ ସିଫ୍ଟ ବି କରିଦେଇଛୁ କେବଳ ସେଇଥିପାଇଁ, ଆଉ ସମ୍ ପାଖାପାଖି ପଳେଇ ଆସିଛୁ। ସେତେବେଳେ ଆମେ ଥିଲୁ ଅଲଗା ଅଲଗା ଆଡ଼େ, ଏବେ ସମ୍ ପାଖାପାଖି ପଳେଇ ଆସିଛୁ କେବଳ ଏଇଥିପାଇଁ ଯେ ମୁଁ ପାଖରେ ଯେମିତି ବି ହେଲେ ଡ୍ୟୁଟି କରିବି, ଯେମିତି ହେଲେ ଯିବି। ତ ଏବେ ନୂଆ ଘର ସିଫ୍ଟ ଅଛି। ଆଉ ଏଇଠାର ଘରର ବାଥରୁମ୍ ବି ଜାଣୁଥିବେ, ମୁଁ କହିବାର ଅର୍ଥ ସବୁ ଠିକ୍ଠାକ୍। ତ ତାପରେ ମୁଁ 7 ଡେଜ୍ ପରେ ଭୁବନେଶ୍ୱରରେ ମୋ ଦିଦି ଥିଲା, 2 ଦିନ ଖଣ୍ଡେ ରହିଛି। ତାପରେ ମୁଁ ଆମ ବାପ ଘରକୁ ପଳେଇଲି। ବାପ ଘରକୁ ପଳେଇଲା ପରେ ସେଠି ଟିକେ ଯାହା ହେଲେ ଫ୍ରିଡ଼ମ୍ ଆପଣ ଜାଣିପାରୁଥିବେ। ମାନେ କ'ଣ କି ଆମର ଯେହେତୁ ଗାଁରେ ଘର, ମାନେ ବାହାରକୁ ଯିବା, ଗୋଟେ ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡରେ ମିଶିବା। ଏଠି କ'ଣ ଆମେ ଭଡ଼ା ଥିଲୁ ନା ନିଜ, ହଁ, ନିଜ ବ୍ୟାକଗ୍ରାଉଣ୍ଡ ଭିତରେ। ଗାଁରେ କିନ୍ତୁ କ'ଣ ଗଲି, ବହୁତ ଲୋକଙ୍କ ସାଙ୍ଗରେ ଦେଖିଲି, ପାଖ ଖୁଡ଼ି, ସାଙ୍ଗସାଥି। ତ ଗୋଟେ ଧୀରେ ଧୀରେ ମୋର ଚେଞ୍ଜେସ୍ ଆସିଲା। ମାନେ ମୁଁ ଚେକ୍ କରିକି ବି, ଓପିଡ଼ି ଚେକ୍ କରିକି ବି ଯାଇଥିଲି। ତାପରେ ଏବେ ବି କଣ୍ଟିନ୍ୟୁ ମୋର ମେଡ଼ିସିନ ଚାଲିଛି, 3 ମନ୍ଥ ଚାଲିବ। ଆଉ ଦେଖିପାରୁଥିବେ ମୋ ଅବସ୍ଥା, ମାନେ ହାତ ତ ପୁରା ଏକଦମ ଶୁଖିଯାଇଛି। ଆଉ ଏଇ ଚୁଡ଼ି ନା, ମୁଁ ସବୁବେଳେ 2 4 2 7 ପିନ୍ଧେ ଚୁଡ଼ି, ବର୍ତ୍ତମାନ ଏଇଟା 2 2 ବି ମୋର କୋଉ ଯାଏଁ ପଳେଇ ଆସୁଛି, ବହୁତ ଝଡ଼ି ଯାଇଛି। ଆଉ ମାନେ ପୁରା ଅବସ୍ଥା ଘାଇଲା ହେଇଯାଇଥିଲା, କିଛି ନଥିଲା। ମୁଁ କାଲି ପୁଣି ଭୁବନେଶ୍ୱର ପଳେଇ ଆସିଲି, କାହିଁକିନା ମୁଁ ଡ୍ୟୁଟି ଜଏନ୍ କରିବି। ଡ୍ୟୁଟି ଏତେ ଦିନ ନୂଆ ନୂଆ ଚାକିରିରୁ ଏତେ ବି ଭଲ ନାହିଁ। ଏବେ ବି ମୁଁ ଠିକ୍ ହେଇଗଲିଣି, ଅଲମୋଷ୍ଟ ଭଲ ଅଛି, ମାନେ ଚାଲିପାରୁଛି, ନିଜେ ନିଜେ ସବୁ ନିଜ କାମ କରିପାରୁଛି, ଯେଉଁଟାକି ଅନ୍ୟ ସାହାରାରେ ବଞ୍ଚି, ମାନେ ମୋ ଦିଦି କରୁଥିଲା, ପତିଦେବ ଧରିକି ମୋତେ ଚଲାଉଥିଲେ। ତାପରେ ଘରକୁ ଗଲା ପରେ ମୋ ବୋଉ କରୁଥିଲା। ତ ବର୍ତ୍ତମାନ ମୁଁ କିନ୍ତୁ ଆଉ କାହା ଡିପେଣ୍ଡେଡ଼ ନୁହେଁ, ନିଜେ ଚାଲିପାରୁଛି। ଏତିକି କଥା, ମୁଁ ନିଜ କାମ ନିଜେ କରିପାରିବିନି, ଏମିତିକି ନିଜ ଡ୍ରେସ୍ ବି ୱାଶ୍ କରିପାରିବିନି। ତ ସବୁ ଏଠିକି ଆସିଲା ପରେ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ମୋ ସ୍ୱାମୀ ବହୁତ ଭଲ। ଏମିତି ଭାବୁଛି, ଏମିତି ସ୍ୱାମୀ ସମସ୍ତଙ୍କୁ ମିଳିବା ଦରକାର। ଆକ୍ଚୁଆଲି ମୋ ଇମୋସନାଲଟା ବି ଆପଣ ଦେଖିପାରୁଥିବେ। ଏମିତି ସ୍ୱାମୀ ସମସ୍ତଙ୍କୁ ମିଳିବା ଦରକାର। ଏତେ ଏତେ ଦୁଃଖ ଟାଇମ୍ରେ ଏତେ ସପୋର୍ଟ ସ୍ୱାମୀ ନହେଲେ କିଛି ବି କରିପାରିବେ। ସେ ଏମିତିରେ ବି ନର୍ମାଲ ଟାଇମ୍ରେ କରନ୍ତି ମୋର, ଏମିତି କିଛି ଭାବିବାର ନାହିଁ, ସବୁ କରିଦିଅନ୍ତି। ରୋଷେଇ ବାସ, ମାନେ ଯେଉଁଟାକି କହନ୍ତି ନାହିଁ ପୁରୁଷମାନେ ଏଇଟା କରିବେନି, ପୁରୁଷମାନେ ଏଇଟା କଲେ ଆୟୁଷ ହାନି ହେଇଯିବ, ସେମିତି କିଛି ନାହିଁ, ସେ ନର୍ମାଲି କରନ୍ତି। ଫିର୍ ବି ଅବିକା ମୋ ଦେହ ଖରାପ, ଘରର ଅଲମୋଷ୍ଟ କାମ ସେ କରୁଛନ୍ତି, ସବୁ କାମ ସେ କରୁଛନ୍ତି, ମାନେ କିଛି ନାହିଁ। ଏମିତିକି ମୋ କପଡ଼ା ବି ସେ ଧୋଇ ଦେଉଛନ୍ତି। ଏଇଟା ସୋସିଆଲ ମିଡ଼ିଆରେ କହିଲେ ବୋଧହୁଏ ମୋ ପାଖକୁ ଖରାପ କମେଣ୍ଟ ଆସିବ, କିନ୍ତୁ ଯେଉଁମାନେ ବୁଝିପାରୁଥିବେ, ଆଶା କରୁଛି ଭଲ ବୁଝିପାରୁଥିବେ। ସବୁ ମୋର ସେ ମାନେ କରୁଛନ୍ତି। ଏହାର ମାନେ ନୁହେଁ ଯେ ମୁଁ ପେସେଣ୍ଟ ବୋଲି କରୁଛନ୍ତି। ସବୁବେଳେ ମୁଁ ତାଙ୍କୁ କରାଏ ନା। ତ ଏବେ 3 ମନ୍ଥ ତାଙ୍କୁ କରିବାକୁ ପଡ଼ିବ। ଏଇଟା ହେଲା କଥା। ଏମିତି ସମୟ ଚାଲିଛି। ଆଜିର ଭ୍ଲଗ୍ଟା କିଛି ନାହିଁ, ବାସ୍ ଏତିକି। ଆଜି ବି ହେଲା ଛାଡ଼ଖାଇ, କିନ୍ତୁ ଆଜି ଶନିବାର, ତାଙ୍କର ଡ୍ୟୁଟି ଥିଲା। ସେ ସକାଳେ ସବୁ ରୋଷେଇ, ମାନେ କିଛି ଆମିଷ ଆଜି ଆମର ହେଇନି। ନର୍ମାଲ ଭାତ, ଡାଲମା, ଶାଗ ଖରଡ଼ା କରିଛନ୍ତି, ଆଳୁ ଭର୍ତ୍ତା କରିଛନ୍ତି, ପାମ୍ପଡ଼ ଛାଣିଛନ୍ତି। ଆଉ ଖଟା ତ ମୁଁ ଖାଇବିନି, ତ ତାଙ୍କରି ପାଇଁ ସେ ଖଟା ହେଇଛି। ଖଟା ଫଟା ମୋତେ ମାନେ 3 ମାସ ଏଇନେ ମନା ଖାଇବା ଲାଗି। ତା କିଛି ନାହିଁ, ଶନିବାର ଆମର କାଲି ଛାଡ଼ ଖାଇ ହେବ। ଆଉ କାଲି ମୁଁ ଆପଣଙ୍କୁ ଦେଖେଇବି ମୋର କାଲି ଭ୍ଲଗ୍ଟା, ଯେମିତି ଡେଲି ଭ୍ଲଗ୍ ଚାଲିବା କଥା ଦେଖେଇବି, ଆଉ ମୋ ସିଫ୍ଟିଂ ନୂଆ ଘର ଦେଖେଇବି। ଆଜି କିଛି ଦେଖେଇବିନି, କାହିଁକିନା ଘରେ ପୁରା ଛିନଛତ୍ର ହେଇକି ପଡ଼ିଛି ଜିନିଷ, କାହିଁକିନା ପରଦିନ ସେ ସିଫ୍ଟ କରିଛନ୍ତି ଏକା ଏକା। ତ ଘରେ ସବୁ କେବଳ ବେଡ଼୍ଟାକୁ ସାଇଜ୍ କରିକି ପକେଇ ଦେଇଛନ୍ତି, ଏଣ୍ଟାୟାର ଘର ପୁରା ଅଳିଆ ହେଇକି ପଡ଼ିଛି। ତ ମୁଁ ସେମିତି କିଛି ନାହିଁ। ମୋ ଦିଦି ଆସିଛି, ମୋ ଉପର ଭଉଣୀ, ସିଏ ବି ଜବ୍ ପାଇଛି ନୂଆ ଏବେ, ସିଏ ବି ଆସିଛି। ସିଏ ସବୁ ସଜଡ଼ା ସଜଡ଼ି କରିକି ଘର ଚେଞ୍ଜ କଲେ। ମୁଁ ଆପଣମାନଙ୍କୁ କାଲି ଦେଖେଇବି ମୋ ଡେଲି ଭ୍ଲଗ୍ କେମିତି କ'ଣ ହେଉଛି, କ'ଣ ଖାଉଛି। ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଏଇଟା ଥିଲା। ମୁଁ ଏତେ ଦିନ ଯାଏଁ ଥିଲି କେଉଁଠି? ୱାନ୍ ମନ୍ଥ ଥିଲି କେଉଁଠି? ତ ୱାନ୍ ମନ୍ଥ ପରେ ସୀମାଲିନର ଏଇଭଳିଆ ଚେହେରା। ତ ଭ୍ଲଗ୍ଟା କେମିତି ଲାଗିଲା, କ'ଣ ଲାଗିଲା, ଆବାଜ ଠିକ୍ସେ ପହଞ୍ଚିଲା ନାହିଁ ଜାଣିପାରୁନି, ଆବାଜ ଫିଟିଗଲାଣି, କମେଣ୍ଟ କରିକି କହିବେ। ଆଜିର ଭ୍ଲଗ୍ ବାସ୍ ଏତିକି। ସୀମାଲିନ ମାସେ ଯାଏଁ ଥିଲା କେଉଁଠି, କ'ଣ କାରଣ, ଆଉ ମୋ ପାଇଁ ଆପଣମାନଙ୍କର ବ୍ଲେସିଂ ରହିବା ନିହାତି ଦରକାର। ମୁଁ ବେଗି ବେଗି ଭଲ ହେଇଯାଏ, ବେଗି ବେଗି ଆପଣମାନଙ୍କ ପାଖରେ ପୁଣି ସେଇ ଫୁଲେଇ ସୀମାଲିନ ପହଞ୍ଚିଯାଉ। ଟାଟା।